କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ମାହାଙ୍ଗା କଂଗ୍ରେସ ସଂଗଠକ ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବଜାରସ୍ଥିତ ବନ୍ଧନ ମଣ୍ଡପଠାରେ ଆଜି ବିଜେପି ସହିତ ବିଜେଡିର ବାହାଘର ହୋଇଯାଇଛି। ଏହି ବାହାଘରରେ ବିଜେପି ବର ହୋଇଥିବା ବେଳେ ବିଜେଡି କନ୍ୟା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ବର ନିଶ୍ଚିନ୍ତକୋଇଲି ବ୍ଲକ ଛକଠାରୁ ବାଜା ବଜାଇ, ବାଣ ଫୁଟାଇ, ରୋଷଣୀ କରି ବିବାହ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ। କନ୍ୟାପକ୍ଷ ତରଫରୁ ବରକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ପରିସରରେ ବୈବାହିକ ରୀତିରେ ବିଜେପି ସହିତ ବିଜେଡିର ବିବାହ ସମ୍ପନ୍ନ କରାଯାଇଥିଲା। ବିଜେପି ସହିତ ବିଜେଡିର 25 ବର୍ଷର ସମ୍ପର୍କକୁ ଆଜି ବିବାହ ବନ୍ଧନରେ ବାନ୍ଧିଥିବାରୁ ବହୁ ଖୁସି ବୋଲି କହିବା ସହ ବିଜେଡି ବିଜେପିର ଏହି ସମ୍ପର୍କକୁ ଲୋକଲୋଚନକୁ ଆଣିବା ଏହାର ଆଭିମୁଖ୍ୟ ବୋଲି କହିଛନ୍ତି କଂଗ୍ରେସ ସଂଗଠକ।
ମୋ ନାଁ ବିଜେପି। ମୋ ନାଁ ବିଜେପି। ନାଇଁ ଆଜ୍ଞା, ଇଏ ଆମର ବାହାଘରଟା କଣ 25 ବର୍ଷ ହେଲା ଏ ସମ୍ପର୍କଟା ଥିଲା। ତେଣୁକରି କଂଗ୍ରେସ ଏହାକୁ ଜାଣି ଆମକୁ ଆଣି ଲୋକଲୋଚନକୁ ନେଇକି ଆସି ଏ ବାହାଘରଟି କରାଇଲେ। ତେଣୁକରି ଆମେ କଂଗ୍ରେସକୁ ଧନ୍ୟବାଦ ଦେଉଛୁ। ମୁଁ ଆଜ୍ଞା ବହୁତ ଖୁସି ଅଛି। 25 ବର୍ଷ ହେଲାଣି।
ଦିଲ୍ଲୀପ କୁମାର ରାଉତ, ପୂର୍ବତନ ବ୍ଲକ ସଭାପତି। ଦିଲ୍ଲୀପ କୁମାର ରାଉତ, ପୂର୍ବତନ ବ୍ଲକ ସଭାପତି। ଶୁଣନ୍ତୁ, ଇଏ ତ ହେଲା 25 ବର୍ଷର ତାଙ୍କର ଭିତିରି ସମ୍ପର୍କ। ଲୋକଲୋଚନକୁ ଆମେ ଆଣିବା ପାଇଁ ମାନେ ଏଭଳି ସମ୍ପର୍କ ଯେ ତାଙ୍କର ନିବିଡ଼, ସେ ନ କହିଲେ ଭଲ ହବ। ସବୁବେଳେ ଇଏ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ତାଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଇଲେକ୍ସନ ବେଳକୁ ସେ କୋଳାକୋଳି ହେଇଯାଉଛନ୍ତି। କିନ୍ତୁ ଆମେ ଦେଖିଲୁ ପରସ୍ପରରେ ତାଙ୍କର ବିବାହ ସମ୍ପନ୍ନ କରିଦେଲେ ସମସ୍ତ ଜନସାଧାରଣ ଏଇଟାକୁ ଖୁସି ବୋଲି ଭାବିବେ ଏବଂ କଂଗ୍ରେସ ଦଳ ତରଫରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ କରାଗଲା ଏବଂ ପ୍ରଦୀପ୍ତ ଦାସ ତାର ଦାୟିତ୍ୱ ନେଇଥିଲେ। ଖୁସି, ବହୁତ ଖୁସି।
ଆମ ବିଜେଡି, ଆମେ ପାର୍ଲାମେଣ୍ଟରେ କୃଷି ବିଲ୍କୁ ସମର୍ଥନ କରିଥିଲୁ ଅତୀତରେ। ଏବେ ଆମେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠେଇଛୁ ଏବଂ ଆମର ଭିତିରି ସମ୍ପର୍କ 25 ବର୍ଷର। ଆମର ବିଜେପି ସହିତ ଭିତିରି ସମ୍ପର୍କ ମାନେ 25 ବର୍ଷର। ଯାହା ହଉ, କଂଗ୍ରେସ ବନ୍ଧୁମାନେ ଆମକୁ ଏ ପାଇଁ ହାତ ବଢ଼େଇଥିବାରୁ ଆମେ ଅତ୍ୟନ୍ତ ଖୁସି। ଆମେ ଧନ୍ୟବାଦ ଦେବୁ କଂଗ୍ରେସ ବାଲାଙ୍କୁ, କଂଗ୍ରେସ ବରିଷ୍ଠ ମାନେ ନେତୃବର୍ଗକୁ।
ବୋଲେ ଆଜି ଯୋଉ ଆପଣଙ୍କର କାର୍ଯ୍ୟକ୍ରମ ହେଲା, ବିବାହ ହେଲା, ଆପଣ ଏଇ ବନ୍ଦୋବସ୍ତ କାହିଁକି କଲେ ବିବାହ?
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ରାଜ୍ୟ ଏବଂ କେନ୍ଦ୍ର ଆପଣମାନେ ସବୁ ଜାଣିଛନ୍ତି। ଆପଣମାନଙ୍କୁ କିଛି କହିବା ଦରକାର ନାହିଁ। ଏଠି ବିଜେପି ଅଶ୍ୱିନୀ ବୈଷ୍ଣବକୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁ, ଏଠି ସଂଖ୍ୟା ଥାଇ ମଧ୍ୟ ବିଜେପିକୁ ବିଜେଡି ସମର୍ଥନ କଲା। ମାନ୍ୟବର ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିର୍ଦ୍ଦେଶ ଦେଲେ, ଜନସାଧାରଣ ଜାଣନ୍ତୁ, ଜନସାଧାରଣ ଜଣେଇକିନି ବାହାଘରକୁ ଆମେ କରିଦେଇଛୁ। ଆଜି ବାହାଘର ସାରିଦେଲୁ ଏବଂ ସେମାନେ ଲୋକଙ୍କୁ ଜଣାନ୍ତୁ ଆମେ ଦୁଇ ଜଣ ଏକ ଅଛୁ, କୌଣସି ଆମର ଇଏ ନାହିଁ।
ଆଗରୁ କଣ ଆଗର ସମ୍ପର୍କ ଥିଲା?
ଦୀର୍ଘ 25 ବର୍ଷର ସମ୍ପର୍କ। ଆପଣ ଦେଖନ୍ତୁ, କେନ୍ଦ୍ରରେ ଯେତେ ବିଲ୍ ହେଇଛି, କ୍ରିଟିକାଲ ବିଲ୍, ସବୁଥିରେ ବିଜେଡି ବିଜେପିକୁ ସମର୍ଥନ କରିଛି। ଯେପରି କନ୍ୟା ନିର୍ବନ୍ଧ ବେଳେ ବର ପକ୍ଷକୁ ଦାବି ସବୁ କନ୍ୟା ପକ୍ଷ ମାନି ନିଏ, ସେମିତି ବିଜେପିର ସମସ୍ତ ଦାବିକୁ ବିଜେଡି ମାନି ନେଉଛି।
ଇଏ କଣ ପ୍ରେମ ସମ୍ପର୍କକୁ ଆପଣ ଆଜି ବାହାଘର କରିଦେଲେ?
ବାହାଘର କରିଦେଲୁ ଏବଂ ତାଙ୍କର ଜନସାଧାରଣ ଜାଣନ୍ତୁ, ତମେ ଯୋଉ ମିଶିବା କଥା, ଇଲେକ୍ସନ ଲଢ଼ିବା କଥା, ସାଙ୍ଗ ହେଇକି ଲଡ଼।
ଆଗରୁ କଣ ସମ୍ପର୍କ ଥିଲା?
ଜନସାଧାରଣଙ୍କୁ ଉହ୍ୟ ରଖି ଆପଣମାନେ ଯୋଉ କାର୍ଯ୍ୟ କରୁଛନ୍ତି, ତା ବାସ୍ତବ ନିନ୍ଦନୀୟ।
ଆଗରୁ ସମ୍ପର୍କ ଥିଲା?
ହଁ, ବହୁତ ଦିନର ସମ୍ପର୍କ, 25 ବର୍ଷ ସମ୍ପର୍କ, ଆଜି ନୁହେଁ ସମ୍ପର୍କ।
ଆଜି ବାହାଘର ଭଲ ଭଲ ହେଇଗଲା?
ହଁ, ଭଲରେ ଭଲ ହେଇଗଲା।
ସବୁ ବରଯାତ୍ରୀ ଆଇଲେ, ଖିଆ ପିଆ କଲେ, ସବୁ କେମିତି arrange?
ବରଯାତ୍ରୀ ଆସିଲେ, ନିଶ୍ଚିନ୍ତକୋଇଲି ବଜାର ପରିକ୍ରମା ବରଯାତ୍ରୀ ଆସିଲୁ ଏବଂ ବର୍ତ୍ତମାନ ବାହାଘର ସରିବ, ଆମେ ସରିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଖାଇବା ପିଇବା ସରିଲାଣି, ବରଯାତ୍ରୀ ଖାଇସାରିଲେଣି, ଆମେ ବର୍ତ୍ତମାନ କନ୍ୟାକୁ ନେଇ ପଳେଇବୁ।
ସୁରୁଖୁରୁରେ ହେଲା?
ସୁରୁଖୁରୁରେ ସବୁ ବଢ଼ିଆ କି ନେଇଛି।
କଣ ଆଶୀର୍ବାଦ କରିବେ ଆପଣ?
ମୁଁ ଆଶୀର୍ବାଦ କରୁଛି, ତମେ ଯଦି ଇଲେକ୍ସନ ଲଢ଼ିବା କଥା, ସାଙ୍ଗ ହେଇ ଲଡ଼, ଓଡ଼ିଶାର ଜନସାଧାରଣ ଜାଣନ୍ତୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।